ଗୋଟିଏ ଜଙ୍ଗଲରେ ଦୁଇଟି କୁଆ ରହୁଥିଲେ। ଜଣଙ୍କର ନାଁ କାଲୁ ଏବଂ ଅନ୍ୟ ଜଣଙ୍କର ନାଁ ଭୋଲୁ। କାଲୁ ଓ ଭୋଲୁ ଗୋଟିଏ ଗଛରେ ରହୁଥିଲେ। କାଲୁ ବହୁତ ଚାଲାକ ଥିଲା, କିନ୍ତୁ ଭୋଲୁ ନାଁ ଯେମିତି ସେପରି ଭୋଳାନାଥଟିଏ, ଏକଦମ ସରଳ ଓ ନିଷ୍କପଟ। କାଲୁ ସବୁବେଳେ କିଛି ନା କିଛି ବାହାନା କରି କଳି ଆରମ୍ଭ କରେ। ସେହିପରି ଦିନେ କାଲୁ ଭୋଲୁକୁ କହିଲା, ମୁଁ ତୋଠାରୁ ବହୁତ ବଳୁଆ। ଭୋଲୁ କହିଲା, ଇଏ କି କଥା, ମୁଁ ବି ବଳୁଆ। କାଲୁ କହିଲା, ତେବେ ଚାଲ ଆମେ ଗୋଟେ ପରୀକ୍ଷା କରିବା ଏବଂ ସେଥିରୁ ଜଣାପଡ଼ିବ କିଏ ବଳୁଆ। ଭୋଲୁ ଆଉ କିଛି ନ କହି ତା କଥାରେ ରାଜି ହୋଇଗଲା। କହିଲା, ହଉ ଠିକ୍ ଅଛି। କାଲୁ କ'ଣ କଲା, ଦୁଇଟି ଥଳି ଆଣିଲା। ଗୋଟିଏ ଥଳିରେ କିଛି ତୁଳା ଏବଂ ଅନ୍ୟ ଥଳିରେ କିଛି ଲୁଣ ନେଇକି ଆସିଲା ଏବଂ ଭୋଲୁକୁ କହିଲା, ଚାଲ ଏବେ ଏଇ ଥଳି ଧରି ଆମେ ଆକାଶରେ ଉଡ଼ିବା ଏବଂ ଯିଏ ବେଶୀ ସମୟ ଏବଂ ବହୁତ ଉଚ୍ଚକୁ ଉଡ଼ିପାରିବ, ତେବେ ସିଏ ବଳୁଆ ବୋଲି ପ୍ରମାଣିତ ହେବ। ଭୋଲୁ କହିଲା, ହଉ ତାହେଲେ ଠିକ୍ ଅଛି। କିନ୍ତୁ କାଲୁ ବହୁତ ଚାଲାକ ଥିଲା। ତୁଳା ଥିବା ଥଳିଟି ନିଜେ ଧରି ଲୁଣ ଥିବା ଥଳିଟି ଭୋଲୁକୁ ଦେଇଦେଲା। ଦୁହେଁ ଯାକ ଉଡ଼ିବା ଆରମ୍ଭ କଲେ। କିନ୍ତୁ ଭୋଲୁ ବିଚାରା ଲୁଣ ଟେକି ନପାରି ବେଶୀ ଉପରକୁ ଉଡ଼ି ପାରୁନଥାଏ। କିନ୍ତୁ କାଲୁ ବହୁତ ଉପରକୁ ଉଡ଼ି ଉଡ଼ି ଚାଲିଥାଏ, କାରଣ ତା ପାଖେ ତୁଳାର ଥଳି ଥିଲା। ହେଲେ ହଠାତ୍ ବର୍ଷା ହେବାକୁ ଆରମ୍ଭ ହେଲା। ଏହି ସମୟରେ ଭୋଲୁର ଲୁଣ ପାଣିରେ ଓଦା ହୋଇ ସବୁ ବୋହିଗଲା। ତା ଫଳରେ ଭୋଲୁ ସେହି ଥଳି ଧରି ଆହୁରି ଉପରକୁ ଉଡ଼ି ଉଡ଼ି ଚାଲିଲା। କିନ୍ତୁ କାଲୁର ତୁଳାରେ ପାଣି ପଶି ତାହା ଓଜନିଆ ହୋଇଗଲା। ସେହି ଓଜନ ସମ୍ଭାଳି ନପାରି କାଲୁ ଆଉ ଉଡ଼ି ନପାରି ତଳକୁ ଓହ୍ଲାଇ ଆସିଲା। ଏହି ଅନୁସାରେ ଭୋଲୁ ବିଜେତା ଘୋଷିତ ହେଲା। କିନ୍ତୁ ତୁମେମାନେ କାହାଣୀରୁ କ'ଣ ବୁଝିଲ? ଯେତେବେଳେ ତୁମେ ଅନ୍ୟ ପାଇଁ ଗାତ ଖୋଳିବ, ତୁମେ ସେଇ ଗାତରେ ପଡ଼ିପାର। ତେଣୁ କେବେ ବି ପରର ଅନିଷ୍ଟ ଚିନ୍ତା କରିବା ଭଲ ନୁହଁ।